ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 12 ଦିନ ଧରି ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା, ଡିବେଟ୍ କାର୍ଯ୍ୟକ୍ରମ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଆଗାମୀ ଦିନରେ ଏହି ବିଦ୍ୟାଳୟର ଛାତ୍ରୀମାନେ ଜିଲ୍ଲାସ୍ତର ଓ ରାଜ୍ୟସ୍ତରକୁ କିପରି ଉନ୍ନୀତ ହେବେ, ତାହା ପ୍ରତି ଅଧ୍ୟକ୍ଷା ନମିତା ମହାପାତ୍ର ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ପ୍ରୀତିରଞ୍ଜନ ରଥ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆ, ଏଇ ମନୋଜ ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଯେ ମୋର ଆଗରେ ବସିଥିବା ମୋର ସହକର୍ମୀ ବୃନ୍ଦ, ମୋର ଆଦରର ଛାତ୍ରୀମାନେ ଏବଂ ମୋର ସାମ୍ବାଦିକ ବନ୍ଧୁମାନେ, ଯିଏକି ମୋର କଥା ରକ୍ଷା କରିକି ଏଠାରେ ଆଜି ଉପସ୍ଥିତ ହେଇଛନ୍ତି, ମୋର କ୍ୟାମେରା ଧରିଥିବା ଲେଖିଦିଅ ବୋଲି କୁହନ୍ତୁ। ସେ ଯାହା ବି ହଉ, ଧାରା ଛାଡ଼ି ଦେଇକି ଲେଖି ଲେଖିକା ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଗଲି। ସେ ଯାହା ବି ହଉନା କାହିଁକି, ମୁଁ କେତେ ଦୂର କ'ଣ କରିଥିଲି କେବଳ ସାର୍ମାନେ ହିଁ କହିପାରିବେ। ଏବଂ ତମେମାନେ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରାଯାଉଛି, ସାର୍ଙ୍କ ଠାରୁ ମୁଁ ଶିଖିଛି ଏବଂ ସାର୍ ପ୍ରଥମ କରି ଆମ କଲେଜ ନିକଟରେ ପହଞ୍ଚି ପାରୁନି, କିନ୍ତୁ ସେମାନେ ମୋ ନିକଟରେ ଆସିକି ପହଞ୍ଚି ପାରୁଛନ୍ତି। କଲେଜକୁ ସେମାନେ ନିଜର ଭାବିଛନ୍ତି, ତମମାନଙ୍କୁ ଗୋଟେ ସାନ ଭଉଣୀ ହିସାବରେ ଦେଖୁଛନ୍ତି। ଆମେ କ୍ରୀଡ଼ା ଦ୍ୱାରା ମଧ୍ୟ ଆମ ନିଜ କ୍ୟାରିୟର କରିପାରିବା। ଏମିତି ଅନେକ, ଖାଲି ଯେ ପାଠ ପଢ଼ିଦେବା, ଚାକିରି କରିଦେବା, ସେମିତି ହୁଏ ନାହିଁ। ଆମେ କ୍ରୀଡ଼ା ଦ୍ୱାରା ମଧ୍ୟ ଆମର ନିଜର କ୍ୟାରିୟର ଗଠନ କରିପାରିବା କିମ୍ବା ଆମେ ସାଂସ୍କୃତିକ ପ୍ରୋଗ୍ରାମ ଆମେ ଯାହା ଯାହା କଲେ, ମୁଁ ବର୍ତ୍ତମାନ ଲିଷ୍ଟ ମଧ୍ୟ ଧରିକି ବସିଛି।
ଆମେ ସ୍ୱାଗତ କରିବା ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାରଙ୍କୁ ସଂକ୍ଷିପ୍ତ ବକ୍ତବ୍ୟ ଏ କାର୍ଯ୍ୟକ୍ରମ ଦେବେ।
ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଅନ୍ତିମ ଦିବସ ଆଉ ଯାହାକି କ୍ଲୋଜିଂ ଡେ ଆଜି। ତ ଦୀର୍ଘ 10 ଦିନ ଧରି ଏ କାର୍ଯ୍ୟକ୍ରମ ଆମର ଚାଲିଥିଲା। ମୋ କଲେଜର ଛାତ୍ରୀମାନେ ଏହା ପୂର୍ବରୁ, ମୁଁ ତ କହିବି, ମୁଁ ଏଠିକି ଆସିଲା ଦିନ କ୍ରୀଡ଼ା କେବେ ହେଇନଥିଲା, ପିଲା କେବେ ଖେଳି ନଥିଲେ। ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ବା ସାମାଜିକ କାର୍ଯ୍ୟକ୍ରମ କିଛି ମାତ୍ରାରେ ହେଇଥିଲା, କିନ୍ତୁ ଓଡ଼ିଶା ସରକାରଙ୍କର ଏଇଟା ଏକ ଅଭିନବ ପ୍ରୟାସ ଯେ ଏଥିରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସାମାଜିକ କାର୍ଯ୍ୟକ୍ରମକୁ ଏହା ମଧ୍ୟରେ ସେ ସନ୍ନିବେଶିତ କରିଛନ୍ତି। ଛାତ୍ରୀମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ଖେଳିଲେ, ବର୍ତ୍ତମାନ ପିଲାମାନେ ଖେଳିଲେ, ଯେଉଁଥିରେ କି ଆମେ ପ୍ରାୟ 19ଟି ଖେଳ ଖେଳିଲୁ ପିଲାଙ୍କୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେଇଭଳି 20ଟି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁଛୁ। ଏହାଛଡ଼ା ଆମର ସାମାଜିକ କାର୍ଯ୍ୟକଳାପ ମଧ୍ୟରେ ଆମର ସଫେଇ ତଥା ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟ ସେମାନେ କରିଥିଲେ। ତା ଛଡ଼ା ଡାକ୍ତର ଆସିକି ସେମାନଙ୍କର ଶାରୀରିକ ତଥା ମାନସିକ ବିକାଶ କିଭଳି ହେବ ତା ସମ୍ପର୍କରେ ମଧ୍ୟ କହିଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇ ନିଶ୍ଚିତ ଭାବରେ ମୋ ପିଲାମାନେ ବା ମୋ ଛାତ୍ରୀମାନେ ବହୁତ କିଛି ଏଥିରେ ଶିକ୍ଷା ଲାଭ କରିଥିବେ ଏବଂ ମୁଁ ତ ପୁନର୍ବାର ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କର ବୌଦ୍ଧିକ, ମାନସିକ ତଥା ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆଗକୁ ନେବାରେ ସକ୍ଷମ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ସାକାର ରୂପ ଦେବ। ହଁ, ଏହା ପୂର୍ବରୁ ସେମାନେ ସ୍କୁଲ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନେ ଖେଳିକି ଆସିଥିଲେ, କିନ୍ତୁ ଯୁକ୍ତ ଦୁଇ ପାଇଁ ଏହା ପୂର୍ବରୁ କୌଣସି ପ୍ରକାର କିଛି ସେଭଳି ନଥିଲା ଯାହାକି ଆମେ ପିଲାମାନଙ୍କୁ ନେଇପାରିବୁ। କିନ୍ତୁ ବର୍ତ୍ତମାନ ତ ଆମେ ଯେତିକି ପିଲା ବାହାରୁଛନ୍ତି, ସେଥିମଧ୍ୟରୁ ଆମେ ଜିଲ୍ଲା ସ୍ତରକୁ ନେବୁ ବର୍ତ୍ତମାନ। ଏହାପରେ ଯଦି ପିଲା ଭଲ କରିବେ, ସେମାନେ ରାଜ୍ୟ ସ୍ତରକୁ ଯାଇପାରିବେ।
ମାଝୀ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାସ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।